ବନ୍ୟା ବଢ଼ାଇଲା ବିପଦ। ଲଗାଣ ବର୍ଷାରେ ଫୁଲୁଛି ବୈତରଣୀ। ପାଟଣାରେ ବିପଦ ସଂକେତ ଉପରେ ନଦୀ। ବିପଦ ସଂକେତ 311.10 ମିଟର ଥିବାବେଳେ ବର୍ତ୍ତମାନ ନଦୀ ଜଳସ୍ତର 312.30 ମିଟର ଉପରେ ପ୍ରବାହିତ ହେଉଛି। କେନ୍ଦୁଝର ଜିଲ୍ଲାର ଜଗମୋହନପୁର ନିକଟସ୍ଥ ବିଛାଖଣିରେ 49 ନମ୍ବର ରାଜପଥରେ ପାଣି ଚାଲିଛି। କୋଲକାତା ମୁମ୍ବାଇ ରାଜପଥରେ ଯାନବାହନ ଚଳାଚଳ ବନ୍ଦ ହେବା ସହିତ ହଜାର ହଜାର ଗାଡ଼ି ମୋଟର ଅଟକି ରହିଛି। କେନ୍ଦୁଝର ସହରର ଅନେକ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କେନ୍ଦୁଘାଟି, ହଳଡିହି ଆଦି ଗାଁ ଜଳବନ୍ଦୀ ହୋଇ ରହିଛି। ସେପଟେ ଆନନ୍ଦପୁର ବଜାର ନିକଟରେ ଥିବା ରିଙ୍ଗ ରୋଡ୍ରେ 50 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ରିଙ୍ଗ ରୋଡ୍ କଡ଼ରେ ଥିବା 50ରୁ ଉର୍ଦ୍ଧ୍ୱ ପରିବାରଙ୍କୁ ସ୍ଥାନାନ୍ତର କରାଯାଇଛି। ସେଭଳି ବୈତରଣୀ ନଦୀର ବନ୍ୟା ଜଳ ପ୍ରଭାବରେ ହାଟଡିହି ବ୍ଲକର 15ରୁ ଉର୍ଦ୍ଧ୍ୱ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି। ବର୍ତ୍ତମାନ ଜଳସ୍ତର ଅନେକ ଜାଗାରେ, ଅନେକ ନଦୀରେ ବଢ଼ୁଛି, ଯାହାକୁ ନେଇକି ତଳି ଅଞ୍ଚଳର ଲୋକଙ୍କ ମନରେ ଏବେ ଛନକା ପଶିଛି। ଆଗକୁ ସ୍ଥିତି କେତେ ଗମ୍ଭୀର ହେବ ତାହା ବର୍ତ୍ତମାନ କହିବା ମୁସ୍କିଲ, କାରଣ ବିଭିନ୍ନ ଜାଗାରେ ଏବେ ବି ବର୍ଷା ଲାଗି ରହିଛି। ତେଣୁ ବନ୍ୟା ସ୍ଥିତି ବିପଦ ବଢ଼େଇଛି। ଲଗାଣ ବର୍ଷାରେ ବୈତରଣୀ ଫୁଲିଛି, ଯାହାର ଦୃଶ୍ୟ ଆପଣ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି। କେତେ ଭୟଙ୍କର! ପାଟଣାରେ ବିପଦ ସଂକେତ ଉପରେ ନଦୀ ରହିଛି। କଳିଙ୍ଗ ଟିଭିରେ ଆପଣ ଫାଷ୍ଟ ଭିଜୁଆଲ ବି ଦେଖିବାକୁ ପାଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରଞ୍ଜନ କୁମାର ତ୍ରିପାଠୀ, ଆମ କେନ୍ଦୁଝର ପ୍ରତିନିଧି ଯୋଡ଼ି ହୋଇଛନ୍ତି। ରଞ୍ଜନ, କେଉଁ କେଉଁ ଜାଗା ଅଧିକ ବିପଦ ସଂକୁଳ ଲାଗୁଛି? ପ୍ରଶାସନିକ ସ୍ତରରେ କ'ଣ ସବୁ ପ୍ରୟାସ କରାଯାଇଛି ଲୋକମାନଙ୍କୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରିବା ପାଇଁ ଏବଂ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ? ରଞ୍ଜନ।
ଗତ 2 ଦିନ ଧରିକି ଯୋଉ ଲଗାଣ ବର୍ଷା ଜାରି ରହିଥିଲା, ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିଲା ଏବଂ ଯଦି ଦେଖିବା ତେଲକୋଇ, ବାଂଶପାଳ, ହରିଚନ୍ଦନପୁର ଏଇ ଯୋଉ ଉପର ଅଞ୍ଚଳ ଅଛି, ଉପର ଅଞ୍ଚଳରେ ବର୍ଷା ହେଲା ପରେ ହାଟଡି ଏବଂ ଘସିପୁରା, ଆନନ୍ଦପୁର ଏଇ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। ଆଉ ଯଦି ଦେଖିବା ତ ବୈତରଣୀ ନଦୀରେ ଯୋଉ ପାଣିର ଯୋଉ ତାଙ୍କର ଡେଞ୍ଜର ଲେବୁଲ ରହିଛି, ଡେଞ୍ଜର ଲେବୁଲ କ୍ରସ୍ କରିଥିଲା, ଆଉ ଯାହାକି ତାଙ୍କର ବିପଦ ସଂକେତ 311.10 ମିଟର ଥିବାବେଳେ ସେ 312.30 ମିଟର ପାଣି ବନ୍ୟା ଜଳ ପ୍ରବାହିତ ହୋଇଥିଲା।
ବିପଦ ସଂକେତ କ୍ରସ୍ କଲା ପରେ କୋଉ କୋଉ ଜାଗା ପାଇଁ ବଡ଼ ବିପଦ ଆଶଙ୍କା କରାଯାଇପାରେ?
ନିଶ୍ଚିତ ଭାବରେ ଦେଖିବା ଯଦି ଆମେ ପାଟଣା ଅଞ୍ଚଳର ଯୋଉ ସ୍ଥାନ ରହିଛି, ଅଞ୍ଚଳ ଅଛି, ସେ ଅଞ୍ଚଳ ଜଳମଗ୍ନ ଅବସ୍ଥାରେ ରହୁଛି। ଆଉ ଯଦି ଦେଖିବା ପାଖାପାଖି କାଲି 20ଟାରୁ ଉର୍ଦ୍ଧ୍ୱ ଘର ମଧ୍ୟ କାଲି ଭାଙ୍ଗିଛି, ଜିଲ୍ଲାର ବିଭିନ୍ନ ସ୍ଥାନରେ ଭାଙ୍ଗିଛି। ଏବଂ ଯଦି ସବୁଠୁ ଅଧିକା ଯଦି କ୍ଷତିଗ୍ରସ୍ତ ହବ ଅଞ୍ଚଳ ହବ ଆନନ୍ଦପୁର, ଘସିପୁରା, ହାଟଡି ଏବଂ ପାଟଣା ଅଞ୍ଚଳ ନିଶ୍ଚିତ ଭାବରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହବା ନେଇ ହେଇଛି। ଏ ନେଇକି ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯାଉଛି ଏବଂ ସମସ୍ତଙ୍କର ଯୋଉ ବ୍ଲକର ବିଡିଓ ମାନେ ଅଛନ୍ତି, ତହସିଲଦାର ଅଛନ୍ତି, ସମସ୍ତଙ୍କୁ ଏ ନେଇକି ଆଲର୍ଟ କରାହେଇଛି ଏବଂ ଏ ନେଇକି ସବୁ ପ୍ରତି ମୁହୂର୍ତ୍ତରେ ବୈଠକ ମଧ୍ୟ ବସୁଛି ଏବଂ ସବୁବେଳେ ଜିଲ୍ଲାପାଳ ଏ ନେଇକି ସ୍ପଷ୍ଟ ନିର୍ଦ୍ଦେଶ ରହିଛି ଯେ ସବୁ ଅଞ୍ଚଳକୁ ତଦାରଖ କରିବା ସହିତ କୋଉ ଅଞ୍ଚଳରେ ବନ୍ୟା ପରିସ୍ଥିତି
ଚିତ୍ର ଉପରେ ଆପଣ ନଜର ରଖିଥାନ୍ତୁ, ଅଧିକ ଅପଡେଟ୍ ହେଲେ ଆମକୁ ଜଣାନ୍ତୁ। ଆପଣଙ୍କୁ ଧନ୍ୟବାଦ ରଞ୍ଜନ, ଅଧିକ ସୂଚନା ଆଲୋଚନା ପାଇଁ।